ଦାରିଂବାଡ଼ି ରାଜିଭ୍ ଗାନ୍ଧୀ ସେବା କେନ୍ଦ୍ରଠାରେ ବିଶ୍ଵ ମାନବାଧିକାର ଦିବସ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷା ପ୍ରତିଷ୍ଠାନ ତରଫରୁ ପାଳିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ଟି ଅନନ୍ତ ବିଷୋୟୀ ସଭାପତିତ୍ୱ କରିଥିବା ବେଳେ ଅନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରୁ ସର୍ବଶ୍ରୀ ଶାରଦାଚରଣ ବଳିୟାର ସିଂ, ଯୁବରାଜ ଅଧିକାରୀ, ଦୀପକ କୁମାର ପ୍ରଧାନ, ସଞ୍ଜୀବ କୁମାର ନାୟକ, ସୁଧାକର ନାୟକ, ଏଲିଆସ ପ୍ରଧାନ, ପ୍ରେମଚାନ୍ଦ ସିଂ ଓ ଶ୍ରୀମତୀ ଚନ୍ଦ୍ରିକା ମଲ୍ଲିକଙ୍କ ନାମରେ ଉଲ୍ଲେଖଯୋଗ୍ୟ ହୋଇଥିଲା। ସେମାନଙ୍କ ବକ୍ତବ୍ୟରେ ସ୍ଥାନୀୟ ଭାଷା, ସାହିତ୍ୟ ତଥା ସଂସ୍କୃତିର ସୁରକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସଭା ଶେଷରେ ଶାରଦା ଚରଣ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଆନ୍ତର୍ଜାତୀୟ ମାନବିକ ଅଧିକାର ଦିବସ ପାଳନ କରିବା ଅବସରରେ ମୁଁ ଏଠି ମୋ ମନ୍ତବ୍ୟ ରଖେ କି ଏଇ ଅଧିକାର ଦିବସ ପାଳନ କରିବା ଅବସରରେ ଆମର ସାହିତ୍ୟ ଦିନକୁ ଦିନ ନଷ୍ଟ ହେବାକୁ ଯାଉଅଛି, ସଂସ୍କୃତି ଦିନକୁ ଦିନ ନଷ୍ଟ ହେବାକୁ ଯାଉଅଛି, ଭାଷା ମଧ୍ୟ ଦିନକୁ ଦିନ ନଷ୍ଟ ହେବାକୁ ଯାଉଅଛି। କିନ୍ତୁ ଆଜି ଯେଉଁ ଆନ୍ତର୍ଜାତୀୟ ମାନବିକ ଅଧିକାର ଦିବସରେ ଆମେ ସମସ୍ତେ ଯଦ୍ୟପି ଆମର ସଂସ୍କୃତିକୁ ଭଲ ପାଇବା, ଭାଷାକୁ ଭଲ ପାଇବା, ପରମ୍ପରାକୁ ଭଲ ପାଇବା, ତାହେଲେ ଆମେ ସାହିତ୍ୟ ସୃଷ୍ଟି କରିପାରିବା ଏବଂ ସମାଜକୁ ବଦଳାଇ ପାରିବା। ତେଣୁକରି ଆଜି ଏହି ଯେଉଁ ଆନ୍ତର୍ଜାତିକ ମାନବିକ ଅଧିକାର ଦିବସରେ ଆମେ ଲୋକଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ହେଉଅଛି, ଆମ ନିଜର ସଂସ୍କୃତିକୁ ଭଲ ପାଇବା, ଭାଷାକୁ ଭଲ ପାଇବା ଏବଂ ତତ୍ସଙ୍ଗେ ସଙ୍ଗେ ନିଜର ଭାଷାକୁ ନେଇ ସାହିତ୍ୟ ସୃଷ୍ଟି କରିବାକୁ ପଡ଼ିବ। ଏତିକି କହି ମୁଁ ରହିଲି। ନମସ୍କାର।
ମାନବିକ ଅଧିକାର ଦିବସରେ ଆମର ଭାଷା ସଂସ୍କୃତି ସୁରକ୍ଷା ତରଫରୁ ଆମର ଗୋଟେ ଛୋଟ ଅନୁଷ୍ଠାନଟେ ତିଆରି କରିଛୁ, ଯାହାକି ଆମର ଅଞ୍ଚଳରେ ଭାଷା ଏବଂ ସଂସ୍କୃତି ଲୋପ ପାଇବାକୁ ଯାଉଛି। ଏ ଅଞ୍ଚଳରେ ଯେପରି ଭାଷା ଓ ସଂସ୍କୃତିର ଉନ୍ନତି ହୋଇପାରିବ, ଭାଷା ଓ ସଂସ୍କୃତି ଉନ୍ନତି ହେଲେ ସାହିତ୍ୟ ସୃଷ୍ଟି ହୋଇପାରିବ। ସାହିତ୍ୟ ବି ସମସ୍ତେ ଜାଣିପାରିବେ, ବୁଝିପାରିବେ ଏବଂ ସାହିତ୍ୟରେ ଯେଉଁମାନେ କମ୍ ଜ୍ଞାନରେ ଅଛନ୍ତି, ସେମାନେ ବି ବୃଦ୍ଧି ହୋଇପାରିବେ। ଆଜିର ମନ୍ତବ୍ୟ ମୋର ରଖୁଛି କି ଯେପରି ଲୋକମାନେ ସଚେତନ ହେବେ, ଭାଷା ଓ ସଂସ୍କୃତିକୁ ବଜାୟ ରଖିବେ। ଏହା ହେଉଛି।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।